ଯେଉଁଦିନ ବାପା ଯାଇଥିଲେ ନବୀନ ନିବାସ, ବହୁତ ଥର ଚେଷ୍ଟା କରିଥିଲେ ଆଲୋଚନା କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସହିତ ରାଜ୍ୟସଭା କ୍ୟାଣ୍ଡିଡେଟ୍କୁ ନେଇକି, ସେଇ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସୁଯୋଗ ମିଳିନଥିଲା। ତ ଯେଉଁଦିନ ସେ ସୁଯୋଗଟି ମିଳିଥିଲା, ସମୟ ହାତରେ ନଥିଲା। ତ ବାପା ହଠାତ୍ ପହଞ୍ଚିଥିଲେ, କାରଣ ଖବର ପାଇଥିଲେ, ମୋତେ ବି ମଧ୍ୟ ଫୋନ୍ କରିଥିଲେ। ବାରିପଦାରୁ ଫେରୁଥିଲେ, ଭୁବନେଶ୍ୱର ପାଖାପାଖି ହେଇଥିଲେ, ଜଣାପଡ଼ିଲା କି ଆଜି ହିଁ ନବୀନ ପଟ୍ଟନାୟକ ଡିକ୍ଲେୟାର କରୁଛନ୍ତି ରାଜ୍ୟସଭା କ୍ୟାଣ୍ଡିଡେଟ୍। ତ ଜଣା ବି ଏହା ମଧ୍ୟ ପଡ଼ିଥିଲା କି ଯଦି ବାଇଚାନ୍ସ ସଂତୃପ୍ତ ମିଶ୍ରଙ୍କର ନାଁଟିକୁ ଡିକ୍ଲେୟାର କରନ୍ତି ନବୀନ ପଟ୍ଟନାୟକ, ତାହେଲେ ବିଜୁ ଜନତା ଦଳ ପାଇଁ ଏହା ଏକ ବହୁତ ବଡ଼ କ୍ଷତି ହେବ। ଗୋଟିଏ ଖବର ମଧ୍ୟ ବାପାଙ୍କ ପାଖରେ ଥିଲା। ବାପାଙ୍କର ଜଣେ ବନ୍ଧୁ ନ୍ୟୁ ଦିଲ୍ଲୀରେ ରୁହନ୍ତି, ସେ ଖବର ମଧ୍ୟ ଦେଇଥିଲେ କି ବିଜୁ ଜନତା ଦଳର ଗୋଟିଏ ଆକାଉଣ୍ଟ ଦିଲ୍ଲୀରେ ଖୋଲା ହେଇଛି। ଟ୍ରଷ୍ଟ ଖୋଲା ହେବ ମାନେ ତା'ର ଆକାଉଣ୍ଟ ମଧ୍ୟ ତା ସାଙ୍ଗରେ ରହିବ, ଆକାଉଣ୍ଟ ବି ଖୋଲା ହେବ। ତ ଏଇ କଥାଟି ବାପା ଜାଣିଲା ପରେ ଚେଷ୍ଟା କରିଥିଲେ ନବୀନ ପଟ୍ଟନାୟକଙ୍କୁ ଏ କଥାଟି କନଭେ କରିବା ପାଇଁ, ଜଣାଇବା ପାଇଁ। ତ ବାରମ୍ବାର ଚେଷ୍ଟା କରାହେଇଥିଲା କେମିତି ପହଞ୍ଚିକି ଏ କଥା ଆଲୋଚନା କରାଯିବ, କିନ୍ତୁ ଯେଉଁଦିନ ମିଟିଂ ଡକା ହେଲା ସେଇଦିନ ଜଣାପଡ଼ିଲା କି ନାଇଁ, ଆଜି ହିଁ ନବୀନ ପଟ୍ଟନାୟକ ଡିକ୍ଲେୟାର କରିବେ ସଂତୃପ୍ତ ମିଶ୍ରଙ୍କର ନାଁଟି। ତ ବାପା ହଠାତ୍ ପହଞ୍ଚିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଯେ ସାର୍, ସଂତୃପ୍ତ ମିଶ୍ର ଯଦି ରାଜ୍ୟସଭା ଯାଆନ୍ତି ତାହେଲେ ଦଳ ପାଇଁ ଗୋଟିଏ ବହୁତ ବଡ଼ କ୍ଷତି ହେବ। ଦଳର ପରିସ୍ଥିତି ଯାହା ରହିଛି ଏବେ, ଦଳର ପୋଜିସନ୍ ଯାହା ରହିଛି, ନିଶ୍ଚିନ୍ତ ଭାବରେ ଏହା କ୍ଷତି ହେବ ଆମ ଦଳ ପାଇଁ। ତ ନବୀନ ପଟ୍ଟନାୟକ ମଧ୍ୟ ପଚାରିଥିଲେ କ'ଣ ପାଇଁ, କ'ଣ କ୍ଷତି ହେବ, କାହିଁକି ସଂତୃପ୍ତ ମିଶ୍ର ଯିବେନି? ତ ବାପା କହିଥିଲେ, କହିଲେ କି ଅନେକ ଅର୍ଥ ବିଜୁ ଜନତା ଦଳର ବାହାରକୁ ପଳେଇଛି, ଯେଉଁମାନେ ଲୁଟିକି ନେବା କଥା ନେଇଯାଇଛନ୍ତି। ଆଉ ଯେଉଁ କିଛି ଅର୍ଥ ରହିଲା ବିଜୁ ଜନତା ଦଳକୁ ଚଲେଇବା ପାଇଁ, ସେ ଅର୍ଥ ମଧ୍ୟ ବାହାରକୁ ପଳେଇବ। ଗୋଟେ ଟ୍ରଷ୍ଟ ଖୋଲାଯାଇଛି, ଟ୍ରଷ୍ଟର ଆକାଉଣ୍ଟକୁ ସେ ଅର୍ଥ ମଧ୍ୟ ପଳେଇବ। ଏବଂ ଯେଉଁ ଖବରଟି ବାପା ପାଇଥିଲେ ତାଙ୍କ ବନ୍ଧୁଙ୍କ ଠାରୁ, ସଂତୃପ୍ତ ମିଶ୍ରଙ୍କ ନାଁ ସେଥିରେ ରହିଥିଲା। ତ ଯେଉଁଥିପାଇଁ କି ବାପା ନବୀନ ପଟ୍ଟନାୟକଙ୍କୁ ଅବଗତ ମଧ୍ୟ କରେଇଥିଲେ, କିନ୍ତୁ ସେ ସମୟରେ ନବୀନ ପଟ୍ଟନାୟକ ସେ କଥାକୁ ଗ୍ରହଣ କରିପାରିନଥିଲେ। ଏବଂ ବୁଝିବା ଦରକାର ଥିଲା କି ଜଣେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତୃତ୍ୱ, ଯିଏକି ନିଷ୍ଠାର ସହିତ ଅକ୍ଳାନ୍ତ ପରିଶ୍ରମ କରନ୍ତି, ଯଦି କିଛି କହୁଛନ୍ତି ତ ଏ କଥାକୁ ଟିକେ ତର୍ଜମା କରିବାର ଆବଶ୍ୟକତା ଥିଲା। କିନ୍ତୁ ସେ କଥାକୁ କିଛି ନ ବୁଝି ନ ସୁଝି କହିଥିଲେ ଯେ ତୁମନେ ମେରା ସିସା ତୋଡ଼ା ଥା। ବହୁତ କଥା ଥିଲା ତା ଭିତରେ, ମୁଁ ଅଧିକ କିଛି କହୁନାହିଁ। ପ୍ରଥମତଃ କହିଲେ କି ତୁମ୍ କୋନ୍ ହୋତେ ହୋ? ବାପା ସେଠୁ କହିଲେ କି ସାର୍, मैं कौन होता हूँ? I have lost everything for my party, sir, आप मुझे बोल रहे हैं कि मैं कौन हूँ? ତ ଏମିତି କିଛିଟା ବଚସା ମଧ୍ୟ ହେଇଥିଲା। ତାପରେ ଯେତେବେଳେ ପୁଣି ବାପା ରିକ୍ୱେଷ୍ଟ କରିଥିଲେ କି sir, please don't declare Santrupt Mishra's name as Rajya Sabha candidate, ତ ତାପରେ ବି ନବୀନ ପଟ୍ଟନାୟକ ଆଉ ବୁଝିପାରିନଥିଲେ, ଶୁଣିବା ପରିସ୍ଥିତିରେ ବି ନଥିଲେ। ଗୋଟେ କଥା ଏମିତି ବି କହିଲେ, ଧୀରେ ସେ କହିଥିଲେ ଜେଲ୍ ଗୟା ଥା, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ଏହାକୁ କେବେ ବରଦାସ୍ତ ମଧ୍ୟ କରାଯାଇପାରିବ ନାହିଁ। ତାପରେ କହିଲେ କି ତୁମନେ ମେରା ସିସା ତୋଡ଼ା ଥା।